ସମ୍ଭାବ୍ୟ ବାତ୍ୟା ୟାସ୍ ପ୍ରଭାବକୁ ଦୃଷ୍ଟିରେ ରଖି ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିଲା। ୟସ୍ ବିପଦ ଟଳିବା ପରେ ଗତକାଲି ଅପରାହ୍ନରୁ ରଥ ନିର୍ମାଣ ଆରମ୍ଭ ହୋଇଛି। ରଥଖଳା ଚଳିକୁ ପୂର୍ବଭଳି ପ୍ରସ୍ତୁତ କରି ଆବଶ୍ୟକ କଟକଣା ଲାଗୁ କରାଯାଇଛି। ଭୋଇ ସେବକମାନେ ରଥଖଳାରେ ଚାଞ୍ଚ ପକାଇବା ପରେ ଖୋଲି ଦିଆଯାଇଥିବା କପଡ଼ାକୁ ପୁଣି ବାନ୍ଧି ଘେରରେ ଦିଆଯିବ ବୋଲି ସର୍ବସାଧାରଣଙ୍କ ଚଳାଚଳ ଉପରେ କଟକଣା ଲଗାଯାଇଛି। ରଥଖଳାରେ ତୁମ୍ଭବିନ୍ଧ ସହ ଗୁଜ କାମ ମଧ୍ୟ ଚାଲୁ ରହିଛି। ତିନି ରଥର 42 ତୁମ୍ଭକୁ 12ଟି ତୁମ୍ଭର ବିନ୍ଧ କାମ ସରିଗଲାଣି। ଆଉ 7 ତୁମ୍ଭର 16 ଯୋଡ଼ି ବିନ୍ଧ କାମ ଜାରି ରହିଛି। ସେପଟେ ରୂପକାର ସେବକ କୋଣଗୁଜ କାମକୁ ତ୍ୱରାନ୍ୱିତ କରିଛନ୍ତି। ଗୁଜ ପାଟରେ ଖୋଦେଇ କରି ନୃସିଂହ ପ୍ରତିଛବି ଆଙ୍କୁଛନ୍ତି। ସେପଟେ ପୁରୀରେ କରୋନା ସଂକ୍ରମଣ କମ୍ ହେବାର ନାଁ ଗନ୍ଧ ଧରୁନାହିଁ। ଗତକାଲି ଜିଲ୍ଲାରେ 462 ଜଣ, ଆଜି 263 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସହରାଞ୍ଚଳ ପରେ ପୁରୀରେ ଗ୍ରାମାଞ୍ଚଳରେ ସଂକ୍ରମିତ ସଂଖ୍ୟା ଉପରମୁହାଁ ହୋଇଛି। କୋଭିଡ ସଂକ୍ରାନ୍ତଙ୍କ ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଦୁଇଟି କୋଭିଡ ହସ୍ପିଟାଲରେ 50% ଆଇସିୟୁ ସହ ଏଚ୍ଡିୟୁ ଖାଲି ରହିଛି। ଜଣେ ଅତିରିକ୍ତ ଜିଲ୍ଲାପାଳଙ୍କୁ କୋଭିଡ ପରିଚାଳନା ପାଇଁ ନୋଡାଲ ଅଧିକାରୀ ଭାବେ ନିୟୋଜିତ ମଧ୍ୟ କରାଯାଇଛି। ଅକ୍ସିଜେନ୍ ସହ ଭେଣ୍ଟିଲେଟର ପ୍ରସ୍ତୁତ ରଖିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବାୟୋବବଲ ସୁରକ୍ଷା ବଳୟରେ ରଥ ନିର୍ମାଣ କାର୍ଯ୍ୟ ଜୋର ଧରିଛି। ଆସନ୍ତା ଶ୍ରୀକ୍ଷେତ୍ର ଭଉଁରୀ ଦିନ ତିନି ରଥ ଦୁଇଟି ଲେଖାଏଁ ଚକ ହିସାବରେ ଛଅଟି ଚକ ଅଖ ସଂଯୋଗ କରାଯିବାର ସୂଚନା ଦିଆଯାଇଛି। ପୁରୀରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।